ଜୟ ମା ଶାରଦେ ଅଭୟ ବରଦେ ମାଗୋ ଝଙ୍କଡ଼ ବାସିନୀ, ଜନନୀ ଲୋ ମାଗୋ ଝଙ୍କଡ଼ ବାସିନୀ। ଦୂରେ ଥାଇ ମାତ କରେ ମଥା ନତ, ଘେନ କର ମୋ ଦଇନୀ। ଢୋଲିଆ ପୁଅ ତୁ ବଜା ତୋର ଢୋଲ, ମହୁରିଆ ତ ମହୁରି ବଜାଇବୁ, ମହୁରିଆ ତ ମହୁରି। ମାତ ବୀଣା ପାଣି ଚରଣ ବନ୍ଦି, ମୁଁ ପୋଥିରୁ ଖୋଲିବି ଡୋରି। ଦୁଆର ମୁହଁରେ ବୁରୁନ୍ଦାବତୀ ମା, ଫୁଲ ଫୁଟେ ଚାରି ଜାତି, ଚଉପାଶେ ଫୁଲ ଫୁଟେ ଚାରି ଜାତି। ଦ୍ୱାପର ଯୁଗର କଥାଟି ସୁଜନେ ଶୁଣୁଥିବେ ଦେଇ ଶ୍ରୁତି। ସୋମ ବଂଶେ ଜାତ କୁନ୍ତି ଦେବୀ ମାତ, ପିତା ଯାର ଦିବାକର, ଭଲା ପିତା ଯାର ଦିବାକର। କର୍ଣ୍ଣ ନାମେ ସେ ତ ଜଗତେ ବିଦିତ, ଅଟନ୍ତି ସେ କ୍ଷତ୍ରିବର। ପତିବ୍ରତା ସତୀ ରାଣୀ ପଦ୍ମାବତୀ, ମାତ୍ର ଏକ ନନ୍ଦନ, ଭଲା ମାତ୍ର ଏକ ନନ୍ଦନ। ପିତା ମାତାଙ୍କର ଅତି ଅଲିଅଳ, ନାମ ତା ବିଶି କେଶନ। ନୀତି ପ୍ରତି ସତେ ଭାର ସୋନ ମୁଦ୍ରା ସହସ୍ତେ କରନ୍ତି ଦାନ, ରାଜା ସହସ୍ତେ କରନ୍ତି ଦାନ। ଦୁଃଖୀ ରଙ୍କି ଠାରୁ ଚାଣ୍ଡାଳୁ ବ୍ରାହ୍ମଣେ ଦିଅନ୍ତି ଅନ୍ନ ଭୋଜନ। କ୍ରମେ ଯଶ କୀରତିରେ ହେଲେ ସେ ମଣ୍ଡନ ଯହୁଁ, ହେଲେ ସେ ମଣ୍ଡନ। ଘୋଷିଲା ଅବନୀ ଧନ ରାଜା ଦାନୀ କର୍ଣ୍ଣ। ଚିତେ ଚିନ୍ତିଲେ ଶ୍ରୀହରି କର୍ଣ୍ଣ ଯଶ ବାରେ, ହରି କର୍ଣ୍ଣ ଯଶ ବାରେ। କେମନ୍ତେ ସେ ଦାନୀ ରାଜା ପରଖିବେ ଥରେ। ମାୟାରେ ହୋଇଲେ ବିପ୍ର ବେଶ ନାରାୟଣ, ବିପ୍ର ବେଶ ନାରାୟଣ। ପୀତ ବସ୍ତ୍ର ସୋହେ ଅଙ୍ଗେ, କପାଳେ ଚନ୍ଦନ। କନ୍ଧରେ ପଇତା ହସ୍ତେ କମଣ୍ଡଳୁ ପାତ୍ରୀ, ହସ୍ତେ କମଣ୍ଡଳୁ ପାତ୍ରୀ। ସାମବେଦ ଅହରହ ମୁଖେ ଉଚ୍ଚାରନ୍ତି। କର୍ଣ୍ଣରାଜ ସିଂହ ଦ୍ୱାରେ ହେଲେ ଉପଗତ ଯହୁଁ, ହେଲେ ଉପଗତ। ଯଥା ମାନ ଦେଇ ବିପ୍ରେ ବୋଲେ ନରନାଥ।
ବା ଆସେ ମୋ ପୁରକୁ କଲେ ଆଗମନ, ଅତିଥି କଲେ ଆଗମନ, କି ଦେଇ ତୋ ଶିବ ପଦେ ଏ କର୍ଣ୍ଣ ରାଜନ।
ଆଚ୍ଛା କୁନା ବାପା, କର୍ଣ୍ଣରାଜା କହୁଛନ୍ତି କଣ ଦେଇ ସେ ବ୍ରାହ୍ମଣକୁ ତୋଷିବେ।
ହଉ। ଆଚ୍ଛା।
ହେଲେ ତମେ ତ ଦିନେ ହେଲେ କହିଲ ନାଇଁ, ଆଲୋ ଲବଙ୍ଗ, କଣ ଦେଇ ତୋ ମନକୁ ତୋଷିବି?
ଆହା।
ମୁଁ କଣ ପରଲୋକ?
ଉଡ଼ି ଯାଉଥିଲେ ଗେଣ୍ଡାଳିଆ ପକ୍ଷୀ, ଝଡ଼ି ପଡୁଥିଲା ପର, କେଉଁ ଦରବରେ ତୋ ମନ ବଳିଛି?
ଆଚ୍ଛା।
ଆଲୋ, କେଉଁ ଦରବରେ ତୋ ମନ ବଳିଛି, ଫିଟାଇ କହ ମୋ ଆଗର ଲୋ ମୋର ଲବଙ୍ଗଲତା, ଶୁଣି କରିବି ତାର ବ୍ୟବସ୍ଥା ଲୋ ମୋର ଲବଙ୍ଗଲତା।
ବଗ ଉଡ଼ି ଗଲେ ଦୂର ଗାଁକୁ ହେ, ବଗୁଲି ଝରାଏ ଲୁହ। 12 ମାସରେ ଯେ 13 ଓଷା ବ୍ରତ, ଆରେ 12 ମାସରେ ଯେ 13 ଓଷା ବ୍ରତ, ତମେ ତ ଘରେ ନ ରୁହ ହେ, କେତେ କରେ ମୁଁ ଅଳି, ଟିକେ କଥାରେ ଲଗା କଳି ହେ, ମୋର କଥାରେ ଅଳି, ମୋର କଥାକୁ ଦିଅ ସଦା ଟାଳି ହେ, କେତେ କରେ ମୁଁ ଅଳି।
ଉଚ୍ଚ ତାଳ ଗଛ, ନଣ୍ଡା ବର ଗଛ, ଠିକେ ଠିକେ ପଡ଼େ ଖରା। ପିଠା କଥା ଶୁଣି ଲାଳ ବୋହିଲାଣି, ଆଲୋ ପିଠା କଥା ଶୁଣି ଲାଳ ବୋହିଲାଣି।
ହଉ।
କି ପିଠା କରିବୁ ତୁ ପରା ଲୋ, କିସ ଦେବି ଖଞ୍ଜେଇ, ପିଠା କରିବୁ ତୋ ମନ ମଜେଇ ଲୋ, ପିଠା ଦେବି ଖଞ୍ଜେଇ।
ଚାଉଳ ଚୁନା ମୁଁ ଜନ୍ତି, ମଣ୍ଡା ପିଠା କିଛି କରିଥାନ୍ତି ଟି, କୁନା ବାପା ଆହେ ମୁନା ବାପା ହେ, କେତେ ଦିନୁ ଅଛି ଭାବି ଚିନ୍ତି କୁନା ବାପା ହେ।
ଏବେ ଗଲା ବଡ଼ ଓଷା, ଛେନା ମଣ୍ଡାରେ ନ ମେଣ୍ଟିଲା ଆଶା, କୁନା ବୋଉ ଆଲୋ ମୁନା ବୋଉ ଲୋ, ତୋର କଥା ଶୁଣି ଉଡ଼େ ହଂସା ମୁନା ବୋଉ ଲୋ।
ଏଣ୍ଡୁରି ପିଠାରେ ମନ କହିବାକୁ ଲାଜ ଲାଗଇ ଧନ, ତା ସାଙ୍ଗକୁ ମଜା ଖାଇବାକୁ ହେ, ବଡ଼ ସୁଆଦ ମାଂସ ତିଅଣ କୁନା ବାପା ହେ।
ପ୍ରଥମାଷ୍ଟମୀ ଆସିବ, ଉବା ଚାଉଳରେ ପିଠା ହୋଇବ, ଖସା ପୁର ହଳଦୀ ପତର ଲୋ, ମହକରେ ତୋ ପେଟ ପୁରିବ କୁନା ବୋଉଲୋ।
ଗଇଁଠା କରନ୍ତି ଦିନେ, କେତେ ଖାଉଥିଲି ମୁଁ ପିଲା ଦିନେ, ମା କୋଳେ ବସି ଗେଲେ ଗେଲେ ହେ, ଆଜି ପଡୁଅଛି ମୋର ମନେ କୁନା ବାପା ହେ।
ଅମାବାସ୍ୟା ଦିନ ବଉଳ ଗଇଁଠା କରି ଯତନ ପ୍ରାଣ ସହି ଯେବେ ଥିବୁ ଖାଇଲୋ, ମୁହେଁ ମାଛି ତ ବସିବ ନାହିଁ ଶାସ୍ତ୍ରେ କହିଲୋ।
କାଜୁ କିସିମିସି ଚିନି କର୍ପୂର ମରିଚ ନଡ଼ିଆ ଆଣି ବିରି ବାଟି ଚାଉଳକୁ କୁଟି ହେ, ପୋଡ଼ ପିଠା ମୁଁ କରିଥାନ୍ତି ଟି ପ୍ରାଣ ଧନ ହେ।
ଗାଈ ରଜ ଦୋଳି ଗୀତ ପୋଡ଼ ପିଠା ସିନା ଖାଆନ୍ତି ମିତ, ଅଦିନରେ ପିଠା କଲେ ଘରେ ଲୋ, ଧନ ଖରଚ ହେବ ବହୁତ ଏକଥା ସତ୍ୟ।
ଅଦା ଗୁଡ଼ ନଡ଼ିଆକୁ ଚକୁଳି ଆଣରେ ମିଶାଇ ତାକୁ ବୁଢ଼ା ଚକୁଳିରୁ ସରୁ ଚକୁଳିରୁ ହେ, ଖାଉଥିଲେ ନ ଛାଡ଼େ ପାଟିରୁ କୁନା ବାପା ହେ।
ଦାଣ୍ଡ ପହଁରା ଓଷାକୁ ଯତନେ କରି ବୁଢ଼ା ଚକୁଳିକୁ ମନ ଭରି ଖାଇବୁ ତୁ ଗୋରିଲୋ, ନହୁଅ ତୁ ଆଜି ଠାରୁ ଝୁରି ସୁନା ଗୋରିଲୋ।
ପିଠା ଯେ ଛୁଞ୍ଚି ପତର ଛେନା ନଡ଼ିଆରେ କରନ୍ତି ପୁର, ପରଦେଶୀ ବନ୍ଧୁ ହେବ ଖୁସି ହେ, ଯଦି ଖାଇବ ଗୋଟିଏ ଥର ମୋ ହାତର ହେ।
ମଗୁଶିର ଗୁରୁବାର ମା ଲକ୍ଷ୍ମୀ ବିଜେ କରିବେ ଘର, ସେହି ଦିନ ରଖିଥିବୁ ମନ ଲୋ, ପିଠା କରିବୁ ଛୁଞ୍ଚି ପତର ଛେନା ପୁର ଲୋ।
ମାଟି ପଲମେ ଚିତଉ ନଡ଼ିଆ ଚାଉଳ କରି ପିଠଉ, ଘିଅ ମାରି ଛେନା ପୁରା ଭରି ହେ, ଅଣ ଲେଉଟା ତା କାରିଗରୀ ପିଠା କରି ହେ।
ଚିତା ଲାଗି ଅମାବାସ୍ୟା ଶ୍ରୀମନ୍ଦିରେ ହେବ ଚିତଉ ଓଷା, ସେହି ଦିନ ରଖିଥିବୁ ମନ ଲୋ, ପିଠା କରିବୁ ପୁର ଦେଇଣ ମୋରାଣ ଲୋ।
ଆରିସା ପିଠା ମଧୁର ପିଠାଙ୍କ ଭିତରେ ଅଟଇ ସାର, ପ୍ରାଣେଶ୍ୱର ଏହି ଅଳି ମୋର ହେ, ପିଠା କରନ୍ତେ ଗୋଟିଏ ଥର ପ୍ରାଣେଶ୍ୱର ହେ।
ମଗୁଶିର ମାସେ କ୍ଷେତ ବଢ଼ିବ ଜାଣିଛୁ ଏକଥା ମିତ, ସେହି ଦିନ ରଖିଥିବୁ ମନ ଲୋ, ଆରିସା କରିବା ସେହି ଦିନ ମୋରାଣ ଲୋ।
ଚାଉଳ ରଖିଛି କୁଟି ଗୁଆ ଘିଅ ଯଦି ଆଣିଦେବଟି, ଘି ପିଠା କରିଥାନ୍ତି ଦିଟା ହେ, କେତେ ଦିନରୁ ଭାବିଅଛି ଟି ମୋରାଣ ହେ।
ଆସିବ ଚୈତ୍ର ମାସ ବାସେଳି ପୂଜିବା ହୋଇ ହରସ, ସୁନା ଗୋରି ବନ୍ଦାପନା କରିଲୋ, ଇଷ୍ଟ ଦେବୀ ବାଢ଼ିବେ ଆଶିଷ ନହୁଅ ରୋଷ।
ଘିଏ ପିଠା କରି ବାସନା ଚାଉଳେ କରିବା କ୍ଷୀରି, କାଜୁ କିସମିସି ଦେବା ଭରିଲୋ, ବାସନାରେ ପେଟ ଯିବ ପୁରୀ ସୁନା ଗୋରିଲୋ।
ମୋ କଥା ଏତିକି ଥାଉ, ପିଠା ଖିଆ ମୋର ଚୁଲିକି ଯାଉ, ଭାତ ଡାଲି ଶାଗ ଭଜା ଖାଲି ହେ, ସାରା ଜୀବନ ଏମିତି ଯାଉ କୁନା ବାପା ହେ।
ଓହୋ, ଯା ହଉ, ପିଠା ଖାଇ ଖାଇ ମନ ଶାନ୍ତି ହେଇଗଲା। କହିବ ତ ପଇସା ନାହିଁ।
ଆଲୋ, ତୁ ତ ଜାଣିଛୁ ଆମର ତ ଅଦିନେ ପୁନେଇ, କଳାକାର ଲୋକ, ପଇସା ଯେତେବେଳେ ଅଛି ସେଦିନ ପୁନେଇ, ଯୋଉଦିନ ନାହିଁ ସେଦିନ ଅମେଇସା। ହଉ ଶୁଣୁ।
କଣ?
ତେଣେ ବ୍ରାହ୍ମଣ ରାଜାକୁ କଣ କହୁଛନ୍ତି?
ହଉ, କହିଲ କହିଲ।
ବୋଲନ୍ତି ବ୍ରାହ୍ମଣ, କିଛି ଲୋଡ଼ା ନାହିଁ, ଭୋଜନ ହେବି ମୁଁ ତୋଷ। ଥିଲେ ତୋ ଶକତି ଧର୍ମେ ଥିଲେ ମତି ଅଙ୍ଗୀକାର, ଆଜି କର ହେ କର୍ଣ୍ଣ ନରେଶ। ଯେଣୁ ଅଙ୍ଗୀକାର କଲେ ନୃପବର, ବୋଲନ୍ତି ହେ ସତ୍ୟ କର। ଶଙ୍ଖେ ଜଳ ଟେକି ଧର୍ମେ ରଖି ସାକ୍ଷୀ, ସତ୍ୟ ସତ୍ୟ ଆଜି ବୋଲ ରାଜା ତିନି ବାର। ସେ କ୍ଷତ୍ରିୟ ବୀର ଧାର୍ମିକ ପ୍ରବର ସତ୍ୟ କଲେ ତିନି ବାର। ମାୟାବୀ ବ୍ରାହ୍ମଣ ବୋଲନ୍ତି ରାଜନ, ନର ମାଂସ ରାଜା ମୋ ପାଇଁ ରନ୍ଧନ କର। ଅନ୍ୟ ମାଂସେ ମୋର ନାହିଁ ପ୍ରୟୋଜନ, ଯଦି ତୋର ପୁତ୍ର ମାଂସ ସ୍ୱହସ୍ତେ ବଧିବୁ ତୋ ପତ୍ନୀ ରାନ୍ଧିବ ହରସରେ, ତେବେ ସେ ଭୋଜନେ ହେବି ତୋଷ। ତା ଶୁଣି ଚକିତ ହେଲେ ନରନାଥ, କି ସତ କଲି ମୁଁ ବାରେ। ମନେ ବହି ରୋଷ ଇନ୍ଦ୍ର କି କୁଳିଶ, ଆଜି ମନେ ବହି ରୋଷ ଇନ୍ଦ୍ର କି କୁଳିଶ। ବିଧ କରିଲା ବକ୍ଷରେ ଯେ କିବା କଲି ମୁଁ ପାପ, କିବା ମୋ ପୂର୍ବ ପୁରୁଷ ସାତ ଯେ କିବା କଲି ମୁଁ ପାପ। ସୋମ ବଂଶେ ଲାଗିଲା କଳଙ୍କ ଯେ କିବା କଲି ମୁଁ ପାପ। ଚଳିଲେ ତୁରିତେ ଧୈର୍ଯ୍ୟ ଧରିଚିତେ ମିଳିଲେ ରାଣୀ ଅଗ୍ରତ। ସଭା ସ୍ଥାନେ କାହୁଁ ବିପ୍ର ଏକ ଆସି, ସଭା ସ୍ଥାନେ କାହୁଁ ବିପ୍ର ଏକ ଆସି, କରାଇଲେ ମୋତେ ସତ୍ୟ ଯେ ମୋର ବିଶି କେଶନ। ନିଜ କରେ କରିବି ନିଧନ ଯେ ମୋର ବିଶି କେଶନ। ତୁମେ କରିବ ତାକୁ ରନ୍ଧନ ଯେ ମୋର ବିଶି କେଶନ। ବୋଲୁଛନ୍ତି ବାଣୀ ଚନ୍ଦ୍ରାବଳୀ ରାଣୀ, କରିଅଛ ଦେବେ ସତ୍ୟ। ସତ୍ୟ ଭଗ୍ନ ହେଲେ ଅନନ୍ତ ନରକେ, ସତ୍ୟ ଭଗ୍ନ ହେଲେ ଅନନ୍ତ ନରକେ। ନିଶ୍ଚୟ ହେବ ପତିତ ହେ ବିପ୍ର ହୋଇବେ ରୋଷ। ନିଶ୍ଚୟ ରହି ବେଟି ଉପବାସ ଯେ ବିପ୍ର ହୋଇବେ ରୋଷ। କଳଙ୍କିତ ହେବ ସୋମ ବଂଶ ଯେ ବିପ୍ର ହୋଇବେ ରୋଷ। ଏ ସମୟେ ପୁତ୍ର ସେ ବିଶି କେଶନ ଆସି ହେଲା ଉପଗତ। ବୋଲଇ ଗୋ ମାତ କହ ମୋ ଅଗ୍ରତ, ବୋଲଇ ଗୋ ମାତ କହ ମୋ ଅଗ୍ରତ।
କେଉଁ କଥାରେ ଦୁଃଖିତ ଗୋ ପିତା ଚିନ୍ତିତ ମୋର, ମୁଖେ ହରସ ନାହିଁ ତାଙ୍କର ଗୋ ପିତା ଚିନ୍ତିତ ମୋର। କେ ବା ଲୁଟିଛି ରାଜଭଣ୍ଡାର ଗୋ ପିତା ଚିନ୍ତିତ ମୋର। ବୋଲନ୍ତି ଜନନୀ ଶୁଣ ଧନ ମୋର, ତୋର ପିତା କରିଛନ୍ତି ସତ୍ୟ, ତୋ ମାଂସେ ବ୍ୟଞ୍ଜନ କଲେ ମୁଁ ରନ୍ଧନ, ଆଜି ବିପ୍ର ଭୁଞ୍ଜି ହେବେ ତୋଷ। ସେ ବିଶି କେଶନ ଶୁଣିଣ ଏସନ, କିଛି ମନରେ ନ ବହି ରୋଷ। ପିତା ମାତାଙ୍କର ଚରଣେ ସେ ନମି, ପୁତ୍ର ବୋଲଇ ହୋଇ ହରସ। ଭୋଜନ ବେଳ ଯେ ଗଡ଼ି ଯାଉଅଛି, ପିତା ଯେତେ ଶୀଘ୍ର କର ହତ। ଅତିଥିଶାଳାରେ କ୍ଷୁଧାର୍ଥ ବ୍ରାହ୍ମଣ, ତେଣେ ଭୋଜନେ ଅପେକ୍ଷାରତ। ଏହାଠାରୁ ବଳି କି ସୁଖ ଜୀବନେ, ଆଜି ସତ୍ୟବଧ ଯେଣୁ ରାଜା। ବିପ୍ର ହେବେ ତୋଷ ମୋର ସୋମ ବଂଶେ, ଆଜି ଉଡ଼ିବ କିରତି ଧ୍ୱଜା। ଚିତ୍ତେ ଚିତି ଚକ୍ରଧାରୀକୁ ହସ୍ତେ କରତ ଧରି, ସେ ହସ୍ତେ କରତ ଧରି ଦୁଇ ଫାଳ କଲେ ପୁତ୍ରକୁ ସୋମ ବଂଶ କେଶରୀ। ସାଦରେ ବୋଲନ୍ତି ରାଣୀ ଗୋ ବେଗେ କର ବ୍ୟଞ୍ଜନ ପ୍ରସ୍ତୁତ କର ବ୍ୟଞ୍ଜନ। ଅତିଥିଶାଳାରେ କ୍ଷୁଧାର୍ଥ ବସିଛନ୍ତି ବ୍ରାହ୍ମଣ। ଯତନ ପ୍ରକାରେ ପୁତ୍ରକୁ ରାଣୀ ବସିଲେ କାଟି, ବାତ୍ସଲ୍ୟ ମମତା କ୍ଷଣକେ ଗଲା ଧରାରେ ଲୋଟି। ମୁଣ୍ଡ ଗୋଟି ରାଣୀ ଲୁଚାଇ ରଖିଲେ ହାଣ୍ଡି ତଳେ, ପୁତ୍ର ଗୁଣ ଗୁଣି କାନ୍ଦିବେ ବିପ୍ର ବାହୁଡ଼ି ଗଲେ। ରାନ୍ଧଣା ଶେଷରେ ବିପ୍ରଙ୍କୁ ବୋଲୁଛନ୍ତି ରାଜନ, ଆସ ମୋର ପୂଜ ଅତିଥି ରନ୍ଧନ ସମାପନ। ସ୍ୱହସ୍ତେ ବଧିଛି ପୁତ୍ର ମୁଁ ଆଜି ତୁମ କଥାରେ, ଘୃତେ କରି ପକ୍ୱ ରାଣୀ ମୋ ରହିଛି ଅପେକ୍ଷାରେ।
ଲନ୍ତି ବ୍ରାହ୍ମଣ ଏଡ଼େ ତୁ କପଟି, ଦେଖ ଯା ରାନ୍ଧଣା ଶାଳେ, ରାଜା ଦେଖ ଯା ରାନ୍ଧଣା ଶାଳେ। ତୋ ପୁତ୍ର ମୁଣ୍ଡକୁ ଲୁଚାଇ ରଖିଛି, ଟେକି ଦେଖ ହାଣ୍ଡି ତଳେ। ଅନ୍ତରେ କପଟ ରଖି ନର ରାଟ ବୋଲାଉଛୁ ଏଡ଼େ ଦାନୀ, ରାଜା ବୋଲାଉଛୁ ଏଡ଼େ ଦାନୀ। ଦାନୀ ପଣ ତୋର ଜଣାଗଲା, ଆଜି ଯାଉଛି ଫେରି ଏ କ୍ଷଣି। ବିପ୍ରେ ବୋଧ ଦେଇ ରାଣୀ ପାଶେ ଯାଇ କ୍ରୋଧେ ହୋଇ ଜର ଜର, ରାଜା କ୍ରୋଧେ ହୋଇ ଜର ଜର। କି କଲୁ ଗୋ ସଖୀ ଧର୍ମ ଯେଣୁ ସାକ୍ଷୀ, ଦାନ ବ୍ୟର୍ଥ କଲୁ ମୋର। ଶୁଣି ଚନ୍ଦ୍ରାବଳୀ ନିଜ ହସ୍ତେ ତୋଳି ରାନ୍ଧିଲେ ପୁତ୍ର ମୁଣ୍ଡକୁ, ବାରେ ରାନ୍ଧିଲେ ପୁତ୍ର ମୁଣ୍ଡକୁ। ଆସନ ପକାଇ ଜଳପତ୍ର ଥୋଇ ଡାକନ୍ତି ପୁଣି ବିପ୍ରଙ୍କୁ। ଆସ ହେ ଅତିଥି ବେଳ ହୁଏ ଅତି, ସନ୍ତୋଷେ କର ଆହାର, ଭଲା ସନ୍ତୋଷେ କର ଆହାର। ନ ହୋଇଣ ରୋଷ ଭୁଞ୍ଜି ନର ମାଂସ, ଦୋଷା ଦୋଷ କ୍ଷମା କର। ବୁଝିଲୁ ଲବଙ୍ଗ?
କଣ ମୋ?
ରାଜା କର୍ଣ୍ଣ ବ୍ରାହ୍ମଣ ନିକଟରେ କେମିତି କ୍ଷମା ଭିକ୍ଷା ମାଗୁଛନ୍ତି, ମନେ ରଖିଲୁ?
ଏଇଠି କୁନା ବାପା, ତମେ ଖାଲି ମୋ ନାଁ ଲବଙ୍ଗ ବୋଲି ଜାଣିଛ।
ଆଉ କଣ?
ଆଉ ଯେତେ ନାଁ ଅଛି ତମେ ଜାଣିନା।
ସତେ?
ହଁ।
ଆଚ୍ଛା କହିଲୁ କହିଲୁ।
କୁନା ବାପା ହେ ଟେରିଥିବ ଟିକାନ।
ମୁନା ବୋଉଲୋ ରଖିଅଛି ଧିଆନ, ମୁନା ବୋଉଲୋ।
ଗୋଟି ଗୋଟି କରି ନାମ କହୁଛି, ଗୋଟି ଗୋଟି କରି ନାମ କହୁଛି, ଭୁଲି ଯିବ ନାହିଁ ରଖିବ ମନ। କୁନା ବାପା ହେ ଟେରିଥିବ ଟିକାନ।
ମୁନା ବୋଉଲୋ ରଖିଅଛି ଧିଆନ, ମୁନା ବୋଉଲୋ।
ସାତ ବାପାଙ୍କର ଗୋଟିଏ ଝିଅ ମୁଁ, ସାତ ଭାଇରେ ମୁଁ ଭଉଣୀ ଏକା। ଜନ୍ମ ଦିନରେ ଦିହାଣ୍ଡି ମିଠେଇ, ଜନ୍ମ ଦିନରେ ଦିହାଣ୍ଡି ମିଠାଇ ବାଣ୍ଟିଥିଲେ ମୋର ସାନ୍ତ ବାପା। କୁନା ବାପା ହେ ଟେରିଥିବ ଟିକାନ।
ମୁନା ବୋଉଲୋ ରଖିଅଛି ଧିଆନ, ମୁନା ବୋଉଲୋ।
ବୋଉ ଡାକୁଥିଲା ଜନମ ବେଳେ କି ଏନ୍ତୁଳି ଶାଳେ କି ଶୁଆଇ କୋଳେ କି ମହତା ପାନ କି ବାସ ଚନ୍ଦନ କି କୁଆଁରୀ ଜହ୍ନ। ବାପା ଡାକୁଥିଲେ କେତେ ସରଧାରେ, ବାପା ଡାକୁଥିଲେ କେତେ ସରଧାରେ, ସାତ ରଜାଙ୍କର ଗଣ୍ଠି ରତନ। କୁନା ବାପା ହେ ଟେରିଥିବ ଟିକାନ।
ମୁନା ବୋଉଲୋ ରଖିଅଛି ଧିଆନ, ମୁନା ବୋଉଲୋ।
ବଡ଼ ବାପା ମାନେ ଶ୍ରଦ୍ଧାରେ ଡାକନ୍ତି ସାଗର ବାଳା କି ମା ଚଞ୍ଚଳା କି ବୈକୁଣ୍ଠ ରାଣୀ ଦେବୀ କମଳା। ବଡ଼ ବୋଉ ମାନେ ଗେହ୍ଲେଇ ଡାକନ୍ତି, ବଡ଼ ବୋଉ ମାନେ ଗେହ୍ଲେଇ
ବୋଉଲୋ, ରଖିଅଛି ଧିଆନ ମୁନା ବୋଉଲୋ।
ଦାଦା ଡାକୁଥିଲେ ସଞ୍ଜୁଆ ତାରା କି ରଙ୍କ ପସରା କି ଲୋଟଣି ପାରା କି ଆସ ଆସ ମୋତି ମାଣିକ ହୀରା। ଖୁଡ଼ିଙ୍କର ଥିଲି ଗଳାର ମାଳି ମୁଁ, ଖୁଡ଼ିଙ୍କର ଥିଲି ଗଳାର ମାଳି ମୁଁ। ଦଣ୍ଡ ନ ଦେଖିଲେ ମନ ଉଛନ କୁନା ବାପା ହେ ଡେରିଥିବ ଟିକାନ।
ମୁନା ବୋଉଲୋ, ରଖିଅଛି ଧିଆନ ମୁନା ବୋଉଲୋ।
ଭାଉଜ ଡାକନ୍ତି ନବ ନବୀନା କି ଚନ୍ଦ୍ର ବଦନା କି କୁନ୍ଦର ଦନା କି ଗଜ ଗମନା କି ଯୁବା ମନ ଲୋଭ ଚମ୍ପା ବରନା। ଭାଇ ମୋ କହନ୍ତି ଆମ ତପୋଇ, ଭାଇ ମୋ କହନ୍ତି ଆମ ତପୋଇ। ସୁନା ଚାନ୍ଦ ଧରି କାଟିବ ଦିନ କୁନା ବାପା ହେ ଟେରିଥିବ ଟିକାନ।
ମୁନା ବୋଉଲୋ, ରଖିଅଛି ଧିଆନ ମୁନା ବୋଉଲୋ।
ସାତ ମାମୁଙ୍କର ଗୋଟିଏ ଭାଣିଜୀ ନାଁ ଦେଇଥିଲେ ସ୍ମୃତି ରେଖା। ମାଇ ମାନେ ମୋର ଦୁଧ ଭାତ ଖୋଇ, ମାଇ ମାନେ ମୋର ଦୁଧ ଭାତ ଖୋଇ। ଡାକୁଥାନ୍ତି ଆସ ଆସ ଅଳକା କୁନା ବାପା ହେ ଟେରିଥିବ ଟିକାନ।
ମୁନା ବୋଉଲୋ, ରଖିଅଛି ଧିଆନ ମୁନା ବୋଉଲୋ।
ମଉସା ଡାକନ୍ତି ଟୁକୁ ମୁସିକି ଓଲେଇ ପୁସିକି ସରଗ ଶଶିକି ଆସ ଆସ ମୋର ଚନ୍ଦର ହାସି। ମାଉସୀ ଡାକନ୍ତି ଆମ କୋଳକୁ, ମାଉସୀ ଡାକନ୍ତି ଆମ କୋଳକୁ। ଅନ୍ଧାରି ରାଇଜ ପୁନେଇ ଜହ୍ନ କୁନା ବାପା ହେ ଟେରିଥିବ ଟିକାନ।
ମୁନା ବୋଉଲୋ, ରଖିଅଛି ଧିଆନ ମୁନା ବୋଉଲୋ।
ଅଜା ମୋ ଡାକନ୍ତି ଚହଟ ମଲ୍ଲିକି ରସର କେଲିକି ବଜାର ବୁଲିକି ଫୁଲେଇ ଚମ୍ପାକି ରଙ୍ଗେଇ ଝୁମ୍ପା। ଆଈ ମୋର ଡାକେ ଉଞ୍ଚୁ କପାଳିକି ପୁଚୁକି ଗାଲିକି ଟେଣ୍ଟେଇ ଗୋଡ଼ିକି ହରିଣୀ ନୟନା ପୁରୁଷ ରଙ୍କା। ଠିକେ ଠିକେ ଯଦି ନାମ କହିବି, ଠିକେ ଠିକେ ଯଦି ନାମ କହିବି, ଅଣ୍ଟିବନି ସାତ ରାତି କି ଦିନ କୁନା ବାପା ହେ ଡେରିଥିବ ଟିକାନ।
ମୁନା ବୋଉଲୋ, ରଖିଅଛି ଧିଆନ ମୁନା ବୋଉଲୋ।
ଶ୍ୱଶୁର ଡାକନ୍ତି ଗୁଣ୍ଠୁଣି ହାତୀକି କଜଳ ପାତିକି ମଉନାବତୀକି ସତୀ ଅନୁସୟା ଚନ୍ଦର କାନ୍ତି। ଶାଶୁ ମୋ ଡାକନ୍ତି ନିର୍ମଳା ଦେବୀ, ଶାଶୁ ମୋ ଡାକନ୍ତି ନିର୍ମଳା ଦେବୀ। ନିର୍ମଳା ମୋର ଭାବ ମୂରତି କୁନା ବାପା ହେ ଟେରିଥିବ ଟିକାନ।
ମୁନା ବୋଉଲୋ, ରଖିଅଛି ଧିଆନ ମୁନା ବୋଉଲୋ।
ଗୋଟି ଗୋଟି କରି ନାମ କହୁଛି, ଗୋଟି ଗୋଟି କରି ନାମ କହୁଛି, ଭୁଲି ଯିବ ନାହିଁ ରଖିବ ମନ କୁନା ବାପା ହେ ଟେରିଥିବ ଟିକାନ।
ମୁନା ବୋଉଲୋ, ରଖିଅଛି ଧିଆନ ମୁନା ବୋଉଲୋ।
ଲବଙ୍ଗ, ତୁ ତ ସାକ୍ଷାତ ଲୀଳାବତୀ ଲୋ। ଲୀଳାବତୀ ସୂତ୍ରରେ ଯେମିତି ଯେତେ କଷ୍ଟିଆ ଆଙ୍କ ଛିଡ଼ିଯିବ, ଆଉ ତୋର ଯେତେ ନାଁ, ଯେତେ ଯୁକ୍ତାକ୍ଷର ନାଁ ପଇଲେ ବି ସବୁ ଯାକ ରାଜଚଟକ ପଡ଼ିଯିବ।
ଯା, ତମେ ଭାରି ଇଏ ଲୋକ।
ହଉ ହଉ, ଛାଡ଼େ, ମୁଁ ଯଦି ଇଏ ହେଲି ଥାଉ। ଏଣିକି ସେ ପୁରାଣ କଥା ଶୁଣୁ, ସେ ବ୍ରାହ୍ମଣ ରାଜାଙ୍କୁ କ'ଣ କହୁଛନ୍ତି। ବୋଲନ୍ତି ସେ ବିପ୍ର ଶୁଣ ଆହେ ନୃପ, ରାଣୀ ତୋ କପଟ ଚିତେ, ଆରେ ରାଣୀ ତୋ କପଟ ଚିତେ, ମାତା ହୋଇ ଯେଣୁ ପୁତ୍ରକୁ ରାନ୍ଧିଛି ବିଷ ଭରି ଥିବ ଏଥେ। ପିତା ମାତା ସଙ୍ଗେ ପୁତ୍ର ଯେବେ ଆସି ସଭିଏଁ ହେବ ଏକତ୍ର, ଆସି ସଭିଏଁ ହେବ ଏକତ୍ର, ହରଷିତ ଚିତେ ଭୁଞ୍ଜିବା ସମସ୍ତେ ହେତୁ ରଖ ନରନାଥ। ପୁତ୍ର ମୁଖ ଆଉ କାହୁଁ ବା ଦେଖିବି, ପିତା ହୋଇ ହେଲି ହନ୍ତା, ଅତିଥି ହେ ପିତା ହୋଇ ହେଲି ହନ୍ତା। ଧରୁଛି ଚରଣ ପଶୁଛି ଶରଣ, ଅନ୍ତରେ ନ ଦିଅ ବ୍ୟଥା। ମାୟାଧର ମାୟା ଦେବେ ଅଗୋଚର, କାହୁଁ ବା ଜାଣିବେ ନର, ସେ ମାୟାକୁ କାହୁଁ ବା ଜାଣିବେ ନର। କାଟିବା ବେଳରେ ଚକ୍ରେ ଆଡ଼ କରି ରଖିଛନ୍ତି ଚକ୍ରଧର। କପଟେ ଭାସନ୍ତି ଡାକ ଥରେ ରାଜା, ଆସିବ ତୋହର ପୁତ୍ର, ରାଜନ ହେ ଆସିବ ତୋହର ପୁତ୍ର। ଭୁଞ୍ଜିବା ସମସ୍ତେ ନର ମାଂସ ଏଥେ ସରବେ ହୋଇ ଏକତ୍ର। ଛଳ ଛଳ ନେତ୍ରେ ରାଣୀ ଡାକୁଛନ୍ତି ଆସ ମୋ ଧନ ମଣିରେ ବିଶିକେଶନ, ଆସ ଆସ କରିବୁ ଭୋଜନରେ ବିଶିକେଶନ। ଆସ ମୋ ନୟନ ତାରା, ତୋ ବିନେ ଅନ୍ଧାର ଦିଶୁଛି ଧରାରେ ବିଶିକେଶନ, କଲୁ ମୋଠାରେ କି ଅଭିମାନରେ ବିଶିକେଶନ। ପିତାଙ୍କର ସତ୍ୟ ପାଇଁ ପାତି ଦେଲୁ ମଥା ମରିବା ପାଇଁ ରେ କଳା ମାଣିକ, ସୋମ ବଂଶେ ରଖିବାକୁ ଟେକରେ କଳା ମାଣିକ। କାହିଁ ଅଛୁ ଆସବାରେ, ତୋ ସୁନା ମୁହଁକୁ ଦେଖିବି ଥରେ ରେ ବିଶିକେଶନ, ଆସ ଚାହିଁ ଅଛନ୍ତି ବ୍ରାହ୍ମଣରେ ବିଶିକେଶନ।
ହସି ହସି ଖେଳି ଖେଳି ମାତା ପାଶେ ଆସି ବାଳକ ମାତା ପାଶେ ଆସି, କୋଳକୁ ପଡ଼ିଲା ଡେଇଁ ମଧୁରେ ଆଶ୍ୱାସି। ଖାଇବାକୁ ଦିଅ ଜନନୀ, କ୍ଷୁଧାର୍ଥ ମୁଁ ଅତି ଜନନୀ, କ୍ଷୁଧାର୍ଥ ମୁଁ ଅତି। କାହାନ୍ତି ମୋହର ପିତା, କାହାନ୍ତି ଅତିଥି। ପୁତ୍ର କୋଳେ ଧରି ରାଣୀ ହରଷିତ ଅତି, ଗୃହେ ପ୍ରବେଶି ଦେଖିଲେ ନାହାନ୍ତି ଅତିଥି। ନର ମାଂସ ଘୃତ ଅନ୍ନ ହୋଇଛି ଅମୃତ, ତାହା ଦେଖି ରାଜା ରାଣୀ ହେଲେ ଆଶ୍ଚମ୍ବିତ। ଶୂନ୍ୟରୁ ଶୁଭିଲା ବାଣୀ, ହେ କର୍ଣ୍ଣ ରାଜନ ଦାନୀ, ହେ କର୍ଣ୍ଣ ରାଜନ, ଧନ୍ୟ ତୋର ପତ୍ନୀ ଧନ୍ୟ ତୋ ବିଶି କେଶନ। ତୋ ଦାନ ପରୀକ୍ଷା ପାଇଁ ହୋଇବି ପ୍ରବେଶ, ମୁଁ ଯେ ହୋଇବି ପ୍ରବେଶ, କରାଇଲି ସତ୍ୟ ମୋର ଲୋଡ଼ା ନର ମାଂସ। ଅନ୍ତକାଳେ ବୈକୁଣ୍ଠେ ଲଭିବ ଆସନ, ଏହି ମୋର ଶୁଭାଶିଷ ହେ କର୍ଣ୍ଣ ରାଜନ। ପୁତ୍ର ସଙ୍ଗେ ରାଜା ରାଣୀ ନୁଆଇଲେ ମାଥ ସେ ସ୍ଥାନେ, ନୁଆଇଲେ ମାଥ, ଉତ୍ସବ ଦାସ ଏ ସ୍ଥାନେ ଯୋଡ଼ୁଅଛି ହସ୍ତ। ଆଲୋ ଲବଙ୍ଗ, ଶୁଣୁଛୁ ନା ଶୋଇପଡ଼ିଲୁଣୁ ମ?
କଣ ଆଉ ମୋ ପାଟିରୁ ଆସୁଥିଲା ଯେ?
ଆଲୋ ମୁଁ ଦେଖୁଛି ତୁ ଯେମିତିଆ ଖାଲି ସବୁବେଳେ ଫଣ ଫଣ, ତମ ଘରେ ତୋ ଭାଉଜ ତୋ ଭଉଣୀ ସମସ୍ତେ ସେଇଆ।
ଆଉ ତମ ସାନ ଭାଇ ଗୁଣ କହୁନା, ମୁଁ ଯଦି କହିବି ନା।
ଆଲୋ ଲବଙ୍ଗ, ତୋତେ ମୋରାଣ ଲୋ, ମନ ଥୟ କରି ଶୁଣଲୋ, ବାହାର କଲି ପୁରାଣ ଲୋ ତୋ ସାନ ଭଉଣୀ ଗୁଣ। ଆଉ କହିବୁ ଯଦି କରିବି ବଖାଣ, ଆଉ କହିବୁ ଯଦି କରିବି ବଖାଣ, ଖାଲି ମିଛେ ହେ ଉଫଣ ଫଣ ଲୋ, ବାଜି ଗଲେ ବାଣ ନ ରହିବ ତୋ ରଟାଣ ପଣ ଲୋ, ବାଜି ଗଲେ ବାଣ।
ଚାରେ ନୂଆ ନାଗର ତୁ ରଖିଦେ ଗେଲ ବସରରେ, ଦେଖାଉ କେତେ ଚାତରରେ ମୁହଁ ଛୋଟ ହେବ ତୋର। ଆରେ ଯଦି ଖୋଲିବି ତୋ ପୋଥିରୁ ଡୋର, ଆରେ ଯଦି ଖୋଲିବି ତୋ ପୋଥିରୁ ଡୋର,
ଦକ୍ଷିଣ କାଳିକ ରୂପଲୋ, ସେଥିରେ ପୁଣି ଏ ଢପଲୋ, କାଠ ବ୍ରଣ ମୁହଁ ଯାକଲୋ, ପୁଣି ତାର ଶୁଆ ନାକ, ଆଉ ବଗ ପରି ତାର ସରୁଆ ବେକ, ହଲୋ ବଗ ପରି ତାର ସରୁଆ ବେକ, ମୁଣ୍ଡେ ଉଙ୍କୁଣି ଡାଗେରା ନିଖଲୋ, ଝଡ଼ି ପଡ଼େ ଅସଂଖ୍ୟ, କେଉଁ ଗୁଣକୁ ଅତର ମାଖଲୋ ତମ ବଂଶ ଯାକ।
ଆରେ ଓଟ ପକ୍ଷୀ ପରି ଗୋଡ଼ରେ ସତେ କି ଡେଙ୍ଗା ପାହାଡ଼ରେ, ଡିମା ଆଖି ବଡ଼ ବଡ଼ରେ, ବେକ ହୁଏ ନଡ଼ ନଡ଼। ଆରେ କାନ ଦିଟା ତାର କୁଲାଠୁ ବଡ଼, ଆରେ କାନ ଦିଟା ତାର କୁଲାଠୁ ବଡ଼, ନାକ ସିଂଘାଣି ବହି ପଡୁଛି ରେ, ଶୁଭୁଛି ସଢ଼ ସଢ଼, ଛାତି ପଞ୍ଜରା ଗଣି ହେଉଛି ରେ, ଅଛି ଯେତେ ହାଡ଼।
କୋଇଲି ସାଙ୍ଗେ ସଙ୍ଗାତଲ, କାଉ ପରି ଗାଏ ଗୀତଲ, ବଗ ପକ୍ଷୀ ପରି ବାଳଲୋ, ସହଜେ ଉଞ୍ଚ କପାଳ, ଆଉ ଦିନ ରାତି ବହେ ପାଟିରୁ ଲାଳ, ତାର ଦିନ ରାତି ବହେ ପାଟିରୁ ଲାଳ। ପୁଣି 79 40 ବୟସୀ, ଗାଁ ସାରା ଚହଳ, ଆଗ ଦାନ୍ତରେ ନଡ଼ିଆ କରଇ ସେ ଦଶ ଫାଳ ଲୋ, ଗାଁ ସାରା ଚହଳ।
ଆରେ ସୁନ୍ଦର ଯେବେ ତ ଭାଇରେ ବୟସ ଗଲାଣି ବହିରେ, କେଉଁ ଅବିଗୁଣ ପାଇରେ ତାକୁ କନିଆ ତ ମିଳୁନାହିଁ। ଆଉ କନ୍ଦରପ ପରି ସୁନ୍ଦର କୁଆଡ଼େ, ଆଉ କନ୍ଦରପ ପରି ସୁନ୍ଦର କୁଆଡ଼େ, ତୁ ତ କହୁଛୁ ନିଶା ଫୁଲାଇ ରେ, ଆରେ ନୀଲଜ ବଂଶ, ଲାଜ ନାହିଁ ର ଫୁଲା ଗଇସରେ, ଆରେ ନୀଲଜ ବଂଶ।
ସକାଳ ସେଜରୁ ଉଠିଲୋ, ଧରେ ନାହିଁ ଦାନ୍ତ କାଠିଲୋ, ମୂଷା ଲାଞ୍ଜ ପରି ଚୁଟିଲୋ, ଓଟ ପରି କୁଜ ପିଠି, ଆଉ କାଉ ପରି ତାର ଚିରିଲା ପାଟି, କାଉ ପରି ତାର ଚିରିଲା ପାଟି, ଦେହ ସାରା ଲୋ ଲୋମ ଭରା ଲୋ, ଦିଶେ ଗୋଟି କି ଗୋଟି, ଖାଇ ବସିଲେ ରନ୍ଧା କଡ଼େଇ ସଫା କରଇ ଚାଟି। ତୁ ଯେତେ କହିବୁ ମୋତେ ଲୋ, ମୁଁ ସେତେ କହିବି ତୋତେ ଲୋ, ପୁରାଣ ସରିବ ନାହିଁ ଲୋ, ରାତି ଯିବ ପଛେ ପାହି। ଆଉ ତୋର ମୋର କଳି ଏଇଠୁ ସାରିବା ଲବଙ୍ଗ।
କଣ ମ?
ଆଲୋ ତୋର ମୋର କଳି ଏଇଠୁ ସାରିବା, ସଭା ଜନଙ୍କୁ ହାତ ଯୋଡ଼ିବା ଲୋ, ଦୋଷ ଧରିବେ ନାହିଁ, କୋଟି ଜୁହାର ଜଣାଉ ଅଛୁ ହେ ଏହି ଠାବରେ ରହି, କୋଟି ଜୁହାର ଜଣାଉ ଅଛୁ ହେ ଏହି ଠାବରେ ରହି।